ସମୟ 50-60 ସ୍ପିଡ଼ ଥିଲା। ଆଉ ଏ ଟାଇମ୍ କ'ଣ କହିছে, ମୋ ଟାୟାର ଛିଡ଼ିଗଲା। ଦେଖୁଥିବେ ଯେଉଁ ଟାୟାରଟା ଏଇଟା ଯେଉଁ ଏଇଠି ଲାଗେ, ଏଇଠି ଟାୟାର ଲାଗେ ଯେତେବେଳେ ଚକାରେ, ମାନେ ସେ ଷ୍ଟେରିଂ ବକ୍ସ।
क्रैक था आगे से पहले से, इसलिए टूट गया।
तो कंपनी मतलब कोई भी माल होगी चालू, टाटा वाला भी?
टाटा वाला भी टूट जाता है।
କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ଦେଖୁଥିବେ ମାନେ ଯୋଉ ଯୋଉ ଲାଗିଥିଲା ଯୋଉଠୁ ଉଛରା ଯାଉଛି। ତ ସାଙ୍ଗମାନେ, ଆସି ସୋନପୁର ତାଜ ହୋଟେଲ ଖାଇବା ପାଇଁ ଯାକ। ଆଉ ତାଜ ହୋଟେଲ ମସରୁମକୁ ଆଉ ମିକ୍ସ ମଗାଇଛି ଆଉ ବଟର ନା। ହ୍ୟାଲୋ ହାଇ ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓ ଦେଖିଥିଲେ ଯେଉଁଟାକି ମୁଁ ଲାଷ୍ଟ ଥିଲି, ସେଇଠୁ ଆସିଛି 30-40, 30 କିଲୋମିଟର ଖଣ୍ଡେ ଆସିଛି ଆଉ ମୋ ଗାଡ଼ି ବ୍ରେକ୍ ଡାଉନ୍। ତ ଆଜି ପୁରା ମୋ ମନ ଦୁଃଖ। ଆଉ ଆପଣମାନେ ବଢ଼ିଆ ଥିବେ, ଖୁସିରେ ଥିବେ, ତ ମୋ ଭିଡ଼ିଓଟୁ ଦେଖୁଥିବେ। ତ ସାଙ୍ଗମାନେ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖେଇବି କି ଅସୁବିଧା ପାଇଛି। ତବା ତବା ଆଉ ଏଇ ଗାଡ଼ି ପୁରା ପଳେଇ ଯାଇତା, ମୁଇଁ ବି ପଳେଇ ଯାଇତି ଗାଡ଼ି ସାଙ୍ଗରେ ବେନାମାଳକୁ। ତ ଦେଖୁଥିବେ କେଉଁ ଜାଗା କେମିତି ଠିଆ ହେଇଛି। ସକାଳୁ ସକାଳୁ ଭିଉ ପୁରା ମେନ୍ ରୋଡ଼ ମଝି ମଝି ଠିଆ ହେଇଛି, ଯେଉଁଟାକି ଆଗ ପଛ ଗାଡ଼ି ଯାଉଛି। ତ ସେମାନେ ପଛ ବାଟେ ଗାଡ଼ି, ଏପଟେ ଆଗ ପଟେ ଗାଡ଼ି, ବାକି ଏବେ ଗାଡ଼ି ନାହିଁ। ଆଉ ମଝାମଝି ଗାଡ଼ି କେଉଁଟା ଗଲେ ମୁଁ ଦାମଟା ଖସୁଥାଏ, ମାନେ ମୋ ଗାଡ଼ି କମ୍ ସେ କମ୍ 50-60 ସ୍ପିଡ଼ ଥିଲା। ଆଉ ଏ ଟାଇମ୍ କ'ଣ କହିছে, ମୋ ଟାୟାର ଛିଡ଼ିଗଲା। ଦେଖୁଥିବେ ଯେଉଁ ଟାୟାରଟା ଏଇଟା ଯେଉଁ ଏଇଠି ଲାଗେ, ଏଇଠି ଟାୟାର ଲାଗେ ଯେତେବେଳେ ଚକାରେ, ମାନେ ସେ ଷ୍ଟେରିଂ ବକ୍ସକୁ କଣ୍ଟ୍ରୋଲ କରେ, ଯାହାକି ଆମ ଚକା କାଟିବା ଲାଗି ଆମକୁ ଉତ୍ସାହ ଲାଗେ, ଯେହେତୁ ପାୱାର ଷ୍ଟେରିଂ। ଆଉ ସେଇଟା ଛିଡ଼ିଗଲା, ଦେଖୁଥିବେ ଛିଡ଼ି ଯାଇଛି, ଜଣାପଡ଼ୁନି ଟିକେ, ଭିତରକୁ ଢୁକାଲେ ଟିକେ ଅସୁବିଧା ହେଉଛି। ମାନେ କି ଦୁଃଖ ଆଜି ମୋର କହିଲେ ନ ସରେ। ସେ ବି ମୋ ଗାଡ଼ି ଆଗ ପଛକନା ବାନ୍ଧିନା, ଆଗ ପଛକନା ଟିକେ ସିଧା କରିବା ଲାଗି ଚେଷ୍ଟା କଲି, ତ ହେଲାନି। ଫିର୍ ବି ବହୁତ କଷ୍ଟମଷ୍ଟେ ପୁରା ମଝି ମଝି ରଖିଦେଇଛି। ଆଉ ଦେଖୁଥିବେ ମଝି ମଝି ରାସ୍ତାରେ ଅଛି। ବାକି ମିସ୍ତ୍ରୀ କଲ୍ କରାଯାଇଛି, ମିସ୍ତ୍ରୀ କେତେବେଳେ ଆସୁଛି ଜଣାପଡ଼ିବ। ବାକି ଏପର୍ଯ୍ୟନ୍ତ ଆସିନି, ମନ ଦୁଃଖ। ତ ପହିଲା ଟିକେ ଚା ଟିକେ ପିଇଦେବା, କାହିଁ ବୋଲେ ପରଦିନ ଅଛି ବିଶ୍ୱକର୍ମା ପୂଜା ସୋମବାର। ତ ଆଜି ଗାଡ଼ି ଖାଲି ହେଇଥିଲା, କାଲିକି ରବିବାର ବେଲେ ଗାଡ଼ି ଫାଡ଼ି ଧୋଇ ଧୁଆନା ପୁରା ରେଡ଼ି ହେଇଛି, ବାକି ହେଇ ନାଇଁ ପାରିଲା। ତ ଯା ଉପରବାଲା ସାହା ଭରସା। ତ ସାଙ୍ଗମାନେ ଦେଖୁଥାନ୍ତି ଭିଡ଼ିଓଟିକୁ ମୋ ଲାଇଫ୍। ତ ସାଙ୍ଗମାନେ ପଳେଇ ଆଇଲେ ଆମ ମିସ୍ତ୍ରୀ ଭାଇ। ଆଉ ଦେଖୁଥିବେ ମୁଇଁ ଜଗ ଲଗାଉଛି, କାହିଁ ବୋଲେ ଜଗ ଲଗେଇଲେ ଟାୟାର ହଲିଲେ ନା ସେଟା ସେଟିଂ ବସିବ। ଆଉ ଯାଉ ସକାଳୁ ସକାଳୁ ଗୋଟେ ଏତିକି ବଢ଼ିଆ ଯେ ଭାଇ ପଳେଇ ଆସିଲା, ଖୁସି ଲାଗିଲା। କାହିଁକି ପରଦିନ ବିଶ୍ୱକର୍ମା ପୂଜା ଅଛି ବୋଲେ ଭାରି ଅସୁବିଧା, ନହେଲେ ଗାଡ଼ି ଖାଲି ନେଇପାରେ। ଆଉ ଦେଖୁଥିବେ ଭାଇ ବି ତାଙ୍କ ତାଙ୍କ କାମରେ ବ୍ୟସ୍ତ। ଦେଖୁଥିବେ ଟ୍ରକ୍ ଲାଇନ୍, ଆମ ଗାଡ଼ି ଲାଇନ୍ ସକାଳୁ ସକାଳୁ କେତେ କଷ୍ଟ କରିବାକୁ ପଡ଼େ। ଆଉ କେତେବେଳେ କ'ଣ ହବ କେହି ବି ଆମେ ବି ନାଇଁ ଜାଣେ କି ମାଲିକ ବି ନାଇଁ ଜାଣେ, ସେ ମିସ୍ତ୍ରୀ ଭାଇ ବି ନାଇଁ ଜାଣେ, କେହି ନାଇଁ ଜାଣେ। ଏଇଟା ମାନେ ତାକୁ କୁହନ୍ତି ଦୁର୍ଘଟଣା। ସାଙ୍ଗେ ସାଙ୍ଗେ ଆସିବ ଗୋଟେ ଲୁହାଟେ, ଦେଖୁଥିବେ ଏତେ ବଡ଼ ଲୁହା, ଦେଖୁଛୁ ଏତେ ବଡ଼ ଲୁହା, ମାନେ ଫାଟବାଟା ସ୍ୱାଭାବିକ କଥା। ମାନେ ଅଲରେଡ଼ି କ୍ରାକ୍ ଥିଲା, ବାକି ଜଣା ବି ନାଇଁ ପଡ଼େ। ତ ସାଙ୍ଗ ଦେଖୁଛୁ କେତେ ବଡ଼ ମୋଟା ଲୁହା, ମାନେ କ'ଣ ଯଦି ଏଇଟା ଭାଙ୍ଗିଯାଏ ତା ଅବସ୍ଥା କ'ଣ ହେବ କହିଲେ? ଯେଉଁଟାକି ଷ୍ଟେରିଂଟା ଆମ କାଟା ବାଛା କରୁଛୁ, ମାନେ ଯେଉଁଟା କାଟାଯିବ, କାଟିବା ସମ ରିଟର୍ନ ଯିବା ଥିଲା, କାଟିବା ସମ ଭାଙ୍ଗିଗଲା। ରାତି 2 बजे, हालत खराब। ये भागने का रीजन क्या है? टूटने का मतलब कुछ तो रीजन है।
क्रैक था आगे से पहले से, इसलिए टूट गया।
तो कंपनी मतलब कोई भी माल होगी चालू, टाटा वाला भी?
टाटा वाला भी टूट जाता है।
कोई गारंटी रास्ता का वजह से?
रास्ता का कोई गारंटी नहीं है, रास्ता खराब है ना, इसलिए काटने से वो टूट जाता है। टाटा हो चाहे
देख सकते हैं दोस्तों, कितना मोटा लोहा टूट जाता है रास्ता में, क्या करें फिर, वो भी सामान रास्ता में।
जो भी हो,
ମାନେ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ଦେଖୁଥିବେ ମାନେ ଯୋଉ ଯୋଉ ଲାଗିଥିଲା ଯୋଉଠୁ ଉଛରା ଯାଉଛି। ଆଉ ଗାଡ଼ି ତଳକୁ ଢୁକିବା ବାହାର ଗୋଟେ ଏଇଟା ବି ଟେକ୍ନିକ୍। ଯେତେ ମୋଟା ହେଇଥିବ ବି ଚଳିବ, କି ଯେତେ ପତଳା ଲୋକ ବି ଢୁକି ନାଇଁ ପାରନ୍ତି, ମୋଟା ଲୋକ ବି ଢୁକିଯିବେ। ତ ଚାଲନ୍ତୁ, କିସ୍ମତ ଥାଏ, ସକାଳୁ ସକାଳୁ ହେଇଗଲା କାମ। ପଳେଇବା ଆସ୍ତେ ଆସ୍ତେ ଜାଗା ଉପରକୁ। ତ ସରିଗଲା। ଆଉ ଭାଇ ଆସିଥିଲେ ରେଢ଼ାଖୋଲ, ଯୋଉଟାକି ଏଇଠୁ 20 କିଲୋମିଟର ହବ। ଆଉ ସର୍ଭିସ୍ ପୁରା ଏକ ନମ୍ବର, ପୁରା ବଢ଼ିଆ ମସ୍ତ। ଆଉ କାମ ବି ଫଟାଫଟ, ଯାହା ହଇରାଣ ନାହିଁ। ସେ ତାଙ୍କ ନିଜେ ନିଜେ ସବୁ କରିଦେଲେ, ଖାଲି ମୋତେ ଖାଲି ଟିକେ କଷ୍ଟ କରିବାକୁ ପଡ଼ିଲା ଜଗଡ଼ା ଉଠିବା ଲାଗି। ଆଉ ଦେଖନ୍ତୁ ଭାଇ, ଭାଇର ଆଡ୍ରେସ୍, ଭାଇ ତମର ଆଡ୍ରେସ୍ ଥୋଡ଼ା ବୋଲ ଦो।
ରେଢ଼ାଖୋଲ ପେଟ୍ରୋଲ ପମ୍ପ ସାମ୍ନାରେ ଗ୍ୟାରେଜ ଅଛି।
Phone number?
Phone number 8328963119।
ତ ସାଙ୍ଗମାନେ କଣ୍ଟାକ୍ଟ କରିପାରିବ, ଯୋଉଟାକି ଆମ ଯୁଯୁମୁରା ରେଢ଼ାଖୋଲ, ରେଢ଼ାଖୋଲ ବଇଣ୍ଡା ଭିତରେ ଯେକୌଣସି କିଛି କାମ ହେଲେ ଭାଇ ଇଞ୍ଜିନ୍ ମିସ୍ତ୍ରୀ, ପଟା ମିସ୍ତ୍ରୀ ଦୁଇଟା ଯାକ।
ଡାଇନାମୋ ମିସ୍ତ୍ରୀ ବି।
ଡାଇନାମୋ ମିସ୍ତ୍ରୀ ବି ପାଖରେ ଅଛନ୍ତି, ସବୁ ସୁବିଧା ହେଇଯିବ। ଫୋନ୍ ନମ୍ବର ସେଭ୍ କରିନା ରଖିଥିବେ। ତ ଚାଲନ୍ତୁ, ମୁଁ ବାହାରିଲି ଅନଲୋଡ଼ିଂ ଲାଗି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, ମାନେ ସିଙ୍ଗଲ ରାସ୍ତା ଅଛି। ଆଉ ସିଙ୍ଗଲ ରାସ୍ତା ଅଛି, ଫିର୍ ବି ମସ୍ତ ଲାଗୁଛି ଭିଉ। ପାର୍ଟି ବାଲା ଭିଡ଼ିଓ କରିନା ପଠେଇଦେଲି, ଫଟୋ ପଠେଇଦେଲି। ପଠେଇଲା ପରେ ସେ ବ୍ୟସ୍ତ ହେଇ କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ। ଯେମିତି ଗଲା ସାଙ୍ଗେ ସାଙ୍ଗେ ଖାଲି କଥା ଦେଖୁଥିବେ ଆପଣ, ଭିଡ଼ିଓ ଦେଖୁଥିବେ, ମୋତେ ଆଜି ଦିନ ଲଗେଇନା କାଲକି ଦିନ ଲଗେଇଦେବ। ତା କଥାବାର୍ତ୍ତା ଯେଉଁ ହିସାବରେ କହୁଛି ଦେଖ, ଆଜି ଦିନ ସାଙ୍ଗେ କାଲିକି 2 ଦିନ ଲଗେଇଦେବ। ଆମେ ଆଜି ଅଲରେଡ଼ି ଲେଟ୍ ହେଇସାରିଲା ନା, 9:30 10 ପାଖାପାଖି ହେଇଗଲା ନା। ତ ମୋତେ ପହଞ୍ଚୁଛି ଆଉ ଘଣ୍ଟାଟେ, 11 ବଜେ ବି ଅଲରେଡ଼ି କାମ ଚାଲିଲେ ବେଶୀ 3 ଘଣ୍ଟା କାମ ଖତମ ହେଇଯିବ। ସେ ବି ଦେଖାଯାଉ କ'ଣ ହେଉଛି। ଯେଉଁଟାକି ବୌଦ୍ଧ ଆଉ 17 କିଲୋମିଟର ଅଛି, ସେ 50 କିଲୋମିଟର, କାନିକି 67 କିଲୋମିଟର ଅଛି, ହେଲେ ଦେଢ଼ ଘଣ୍ଟା ଉପରେ ଲାଗିଯିବ ମୋତେ। ଆଉ ବର୍ତ୍ତମାନ ତ ମୁଇଁ ବାନି ଛକରୁ ବାହାରିନା ଏଇଟା ହେଲା କ୍ୟାକଟା ରାସ୍ତା, ଯୋଉଟାକି ବାନି ଛକରୁ ବାହାରିନା ଚାଲୁଛି ଗାଡ଼ି। ଆଉ ରାସ୍ତା ଦେଖୁଥିବେ ଫାଙ୍କା ଫାଙ୍କା ବି। ତ ସାଙ୍ଗମାନେ ଦେଖୁଥିବେ ମହାନଦୀ ବ୍ରିଜ। ଆଉ ମହାନଦୀ ବ୍ରିଜ ପାଇ ମହାନଦୀ ପୁରା ପାଣି ତ ପାଣି, ପାଣି ତ ପାଣି, ପାଗଳ ହେଇଯିବ ଦେଖିନା ପାଣି। ଆଉ ପୁରା ଆକାଶ ତ ଲାଗିଛି, ପାଣି ନେବା ଲାଗି ବ୍ୟସ୍ତ, ପାଣି ନେବା ଲାଗି ସେ ବ୍ୟସ୍ତ। ଆଉ ସନ୍ଧ୍ୟାରେ ତ ଫେର ବର୍ଷା ହବ ଆଜି। ଆଉ ପୁରା ଦେଖୁଥିବେ, ପୁରା ଡାଲଖାଇ ନାଚୁଛି ଆଜି, ସମ୍ବଲପୁର ଗୀତ ସୁରେ ସୁରେ ଗାଉଛି ମହାନଦୀ ଆଜି। Welcome to Boudh district, ଯୋଉଟାକି ଯିବାକୁ ପଡ଼ିବ ମୋତେ ସୋନପୁର। ସୋନପୁର କେତେ କିଲୋମିଟର? 50 କିଲୋମିଟର ହବ ନାଇଁ ବି ନା? ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ମନମୁଣ୍ଡାରେ ପାର ହେଲି, ତାପରେ ଗଲା ମଶାହାଟି ମୁଣ୍ଡରେ ହିଁ ଖାଲି ହବ ଯୋଉଟା ସୋନପୁର ଡିଷ୍ଟ୍ରିକ୍ଟ। ଦେଖୁଥିବେ ତେଲ ନଦୀ କି ଆଉ ମହାନଦୀ ବ୍ରିଜ ଏକା ସାଙ୍ଗେ ମିଶିଛି। ଅଲରେଡ଼ି ପହଞ୍ଚିଗଲି ମା ତାରିଣୀ ଡିପୋ। ତ ଦେଖୁଥିବେ ଯାହା ଅଛି ତିରପାଲ ଖୋଲିଦେବା। କେଉଁ ଜାଗାରେ ଅଛି? କଣ୍ଟାମାଲ 30, ବୌଦ୍ଧ 49, ଭୁବନେଶ୍ୱର 280। ଦେଖୁଥିବେ କେତେ ବଢ଼ିଆ ମସ୍ତ ଜାଗା ଅଛି। ସବୁ ଛୋଟ ଛୋଟ ଗାଡ଼ିର ଗ୍ୟାରେଜ। ତ ମୁଁ ପଳେଇ ଆସିଲି କେବିନ୍ ଉପରକୁ ପାର୍ଲର ଖୋଲିବା ପାଇଁ, ଯେହେତୁ ଆଜି ନାସ୍ତା କରିନି ଏପର୍ଯ୍ୟନ୍ତ।
ମୋତେ ଭୋକ ହେଲା, ବାକି ପାଲ ରସି ଭିଡ଼ି ଖୋଲି ସାରିଲେ ତାହେଲେ ପଳେଇବା ଅଛି ନାସ୍ତା ପାଇଁ, ପଛେ ଗାଧା ବୁଡ଼ା। ତ ଖୋଲି ଦେଉନ ପହିଲା, ତାପରେ ଯେନା କଥାବାର୍ତ୍ତା କାହିଁ ବୋଇଲେ ଲେବରମାନେ ଆସିଲେ ତା କାମ ଚାଲୁ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଚୌତା ସରିଗଲା। ଆଉ କେତେ କଷ୍ଟ ଦେଖୁଥିବେ, ଆଉ କେତେ ଉଶ୍ୱାସ ବି, ମାନେ କଣ୍ଟିନ୍ୟୁ କାମ କଲା ପରେ ଉଶ୍ୱାସ ଲାଗେ। ଆଉ କାମ ବି ଖତମ। ସେ ତାକୁ ଆସିବେ ଖାଲି କରୁଥିବେ। ଦେଖନ୍ତୁ, ସାଇଜ୍ ସାଇଜ୍ ମାଲ ସବୁ ଅଛି। ପାଲ ରସି ଖୋଲିକିନା ମୁଁ ବାହାରି ପଡ଼ିଲି ଖାଇବା ପାଇଁ। ଆଉ ଆସି ବ୍ଲକ ଛକ, ବ୍ଲକ ଛକ ଗୋଟେ ଭଲ ଢାବାଟେ ଦେଖିନା ଖାଇଦେବା ଅଛି, ଟେଷ୍ଟି ଟେଷ୍ଟି। ତ ମୁଁ ପହଞ୍ଚିଗଲି ସୋନପୁର ଟାଉନ୍, ଯେଉଁଟାକି ଓଡ଼ି ହୋଟେଲ ଓଡ଼ି 31 ଅଛି। ତ ସ୍ପେଶାଲ ଖାନା ବସି ପଡ଼ିଲି। ତ ଏବେ ଯିବା ଖାଇବା ପାଇଁ। ତ ଅର୍ଡ଼ର ଦେଇଦେଇଛି ବିରିୟାନି, ପଳେଇ ଆସିଲା ବିରିୟାନି। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ମୁଁ ବିରିୟାନି ଆଜି ଆଉ ଓଡ଼ି 31 ହୋଟେଲ ସୋନପୁର ବିରିୟାନି ପୁରା ଫାର୍ଷ୍ଟ କ୍ଲାସ୍ ବିରିୟାନି। ଆଉ ମସ୍ତ ପିସ୍ ଦେଇଛି, ପୁରା ଲେଗ୍ ପିସ୍। ଦୁଇ ପିସ୍ ଦେଉଛି, ଲେକିନ୍ ଲେଗ୍ ପିସ୍ ଦେଇଛି। ଖାଇବା ମସ୍ତ ହେଇଥିଲା। ଯେହେତୁ ସେଇଟା ମ୍ୟୁଜିକ୍ ବାଜୁଥିଲା, ମ୍ୟୁଜିକ୍ ସକାଶେ ମୁଁ ଭଏସ୍ ଦେଇନଥିଲି। ଅଲରେଡ଼ି ମୋ ଭଏସ୍ କଟ୍ ହେଇଯାଇଛି। ଆଉ ଟେଷ୍ଟ ବି ମସ୍ତ ଥିଲା। ଆଉ ଯେ ସୋନପୁର ଭାଇ ଭଉଣୀ ଅଛନ୍, ଟିକେ ନିହାତି କମେଣ୍ଟ କରିନା କହିବେ କେମିତି ଲାଗେ ଓଡ଼ି 31 ହୋଟେଲ। ତ ସାଙ୍ଗମାନେ ଦେଖୁଥିବେ, ପୁରା ସନ୍ଧ୍ୟା ହେଇଗଲା। ତ ଟାଉନ୍ ହଲ୍ ଫ୍ରଣ୍ଟ ପଛ, ମାନେ ସାମ୍ନା ପଟ ଗାଡ଼ି ଅନଲୋଡ଼ିଂ ଚାଲିଛି। ବିରିୟାନି ଖାଇକିନା ଆସିନା ଶୋଇଥିଲି, ଶୋଇକିନା ଅଲରେଡ଼ି ଚାଲିଛି। ଆଜି ତ ଆଉ ଆଶା ନାହିଁ, ଯେହେତୁ ଚାରି ଭାଗରୁ ଭାଗେ ବି ଏପର୍ଯ୍ୟନ୍ତ କାମ ହେଇନି। କ'ଣ କରିବା, ଯେ ରୋଷେଇବାସ କରିବା, ନହେଲେ ଫେର୍ ଜାନା ଢାବାରେ ଖାଇବା। କାହିଁ ବୋଇଲେ ଆଜି ଥକି ଯାଇଛି। ଆଉ ତାପରେ ଟିକେ ଗାଧେଇବା ଟିକେ ସୁବିଧା ନାହିଁ, ମୁଁ ଆଜି ଗାଧେଇନି। ଯେଉଁଟାକି ମହାନଦୀ ପାଣି, ତେଲ ନଦୀ ପାଣି, ଯେଉଁଟା ପୁରା ଇଏ ପାଣି ଆସୁଛି, ଭୟ ଲାଗୁଛି ପାଣି ଦେଖିକିନା। ତ ଦେଖାଯାଉ, ନହେଲେ ରୁଟି ଫୁଟି ପାର୍ସଲ ଆଣିଲେ ଆରାମସେ ଖାଇଦେବାର ଅଛି। ଜଲ୍ଦି ହେଇଥିଲେ କାଲିକି ଗାଡ଼ି ଧୋଇବାର ଥିଲା, ଆଉ ଗାଡ଼ି ବି ଧୋଇ ହେବ ନାହିଁ କେଜାଣି। ଟିକେ ଟିକେ ଲାଗି ଯଦି ମୋ ଟାୟାର ଗୋଳି ଭାଙ୍ଗି ନଥାନ୍ତା ତ ମୋ ଗାଡ଼ି ଖାଲି ହେଇଯାଇଥାନ୍ତା। ତ କହିବି କାହାକୁ, କିସ୍ମତର କଥା। ଦେଖାଯାଉ, ରାତି ଯଦି ଖାଲି ଯାଉଛି ତ ବଢ଼ିଆ କଥା। ସାଙ୍ଗମାନେ, ଅଲରେଡ଼ି ତ ଅଧା ଖାଲି ହେଲା, ମାନେ ଚାରି ଭାଗରୁ ଭାଗେ ହିଁ ଖାଲି ହେଲା, ଆଉ ବାକି ହେଇନାଇଁ ପାରିଲା। ଯେହେତୁ ଯେଉଁ ଲେବର ଥିଲା ଆଜି ତାଙ୍କ କ'ଣ କର୍ମା ଆସୁନା, ସବୁ ପଳେଇଲେ। ଆଉ ସକାଳୁ ଭୋରୁ ଆସୁନା କହିକିନା ଯାଇଛନ୍ତି। ମୁଁ କହିଲି ଠିକ୍ ଅଛି ଭାଇ, ଖର୍ଚ୍ଚ ବାର୍ଚ୍ଚ ଦେବି, ଟିକେ ଆସିନା ଜଲ୍ଦି ଖାଲି କରିଦେବ। କାହିଁ ବୋଇଲେ ମୋତେ ପରଦିନ ପୂଜା କରିବା ଅଛି, ତ ଗାଡ଼ି ଧୁଆ ଧୋଇ କରିବା ଅଛି। ସବୁ ହଁ କହିଛି, ବାକି ଦେଖାଯାଉ କ'ଣ ହେଉଛି। ତ ଏତିକି ଭିତରେ ସେ ସାଙ୍ଗ ପିଲା ଜଣେ ଆସିଛି, ତ ତା ଯାଇନା ବସିନା ଖାଇଦେଇନା ପଳେଇ ଆସେ। କାହିଁକି ତାଙ୍କ ଯେଉଁଠି ଆସିଛି ଦୋକାନ ବନ୍ଦ, ଦୋକାନ ବନ୍ଦ ହେଲେ ବାଇକ୍ ଫାଇକ୍ କିଛି ନାହିଁ ହାତରେ। ତ ଚାଲନ୍ତୁ ତା ପାଖକୁ ଯିବା, ତା ପାଖକୁ ଯାଇନା ଖାଇଦେନା ବାହାରେ ପଳେଇ ଆସିବାର ଅଛି। ଆଉ ଯେଉଁଟାକି ମେନ୍ ରୋଡ଼କୁ ଲାଗିନା ଅଛି, ଆଉ ସକାଳୁ ବି ଦେଖେଇଥିଲି, ଏବେ ଦେଖନ୍ତୁ। ଡେଞ୍ଜର ଦିଶୁଛି ଆଜି। ହଁ ହଁ, ବୋଲେ କୋଉଠି ଖାଇଯା କହିବ ସିନା ଆଉ।
ବର୍ଷାରେ ଓଦା ହେଇଯିବ। ଆରେ ବର୍ଷା ହେଲା ସେଇଟା।
ଯା ହଉ, ଏଇଟା ବ୍ୟବସ୍ଥା ଚାଲୁଛି କଣ?
ଏଇଟା କିଛି ନାହିଁ, ଏଇଠି ହୋଟେଲ ଥିଲା।
ହଉ, ଚାଲ କୋଉଠି ଖାଇଯା ଯାଉ। ଆଉ ବଢ଼ିଆ ଚାଲ ଆଉ। ତ ସାଙ୍ଗମାନେ, ବାହାରିଲୁ ଆମେ ଖାଇବା ପାଇଁ। ଆଉ ଦେଖୁଥିବେ ଯୋଉଟାକି ସୋନପୁର ବସଷ୍ଟାଣ୍ଡ ଯିବା ରାସ୍ତା। ଦେଖୁଥିବେ, ଗାଈ ମାନେ ପୁରା ବସଷ୍ଟାଣ୍ଡରେ ବର୍ତ୍ତମାନ ରାଜ କରୁଥିବେ। ତ ସାଙ୍ଗମାନେ, ବସଷ୍ଟାଣ୍ଡ ସେପଟେ ତ ସେପଟେ ମେଲୋଡ଼ି ଚାଲିଛି, ତାର ପ୍ରୋସେସନ୍ ଚାଲିଛି। ତ ଏପଟେ ଯିବା ବାଧ୍ୟ ନା, ଏପଟେ ବି ତ ରାସ୍ତା ଜାମ୍। ତ ଦେଖାଯାଉ କ'ଣ ହେଉଛି।
ସାଇଡ୍ କରିଦିଅନ୍ତୁ ଟିକେ।
ତ ସାଙ୍ଗମାନେ, ଆସି ସୋନପୁର ତାଜ ହୋଟେଲ ଖାଇବା ପାଇଁ ଦୁଇ ଯାକ। ଆଉ ତାଜ ହୋଟେଲ ମସରୁମକୁ ଆଉ ମିକ୍ସ ମଗାଇଛି ଆଉ ବଟର କଟା ନାନ୍। ଆଗରୁ ସେ ଖାଇଛି, ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ମସ୍ତ। ମସରୁମ୍ ତ ବଢ଼ିଆ ଅଛି, ବାକି ମିକ୍ସ ଭେଜ୍। ତ ଆମେ ନାନ୍ ଗରମା ଗରମ ନାନ୍କୁ ଆଉ ମିକ୍ସ ଭେଜ୍କୁ ମସରୁମ୍ ପୁରା ଏକ ନମ୍ବର। କେବେ ବି ଆସନ୍ତୁ ତାଜ ହୋଟେଲ ସୋନପୁରରେ, ପୁରା ଏକ ନମ୍ବର, ବଢ଼ିଆ। ଉଠେଇବ, ଯିବା ଚାହା ଆଉ ତମକୁ ବିସ୍କୁଟ ଦେବି, ଉଠେଇବ ସକାଳୁ ହେଲା। ମୁଁ ଚାଲିଲି ଶୋଇ। ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଗାଡ଼ିକି, ଆଉ ଗାଡ଼ି ତ ଦେଖୁଥିବେ, ଚାଲିଲି ଶୋଇବା ପାଇଁ। ଆଉ ଦେଖୁଥିବେ ସାଙ୍ଗମାନେ, ଗାଡ଼ି ପୁରା ଠିକ୍ସେ ଜଗିଥିବ, ହଇତ ଠିକ୍ସେ ଜଗିଥିବ। ମୁଁ ଚାଲି ଶୋଇ, କିଛି ହେଲେ ଭୋକିବ, ରାତି ଉଠେଇବ। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଥିବେ ଫାର୍ଷ୍ଟ କ୍ଲାସ୍। ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।